ପର ବ୍ରହ୍ମ। ନିଗୁଣ ସମ ଆଜି ନାଶ ହୃଦୟ ମୋହର। ପଚାରୁଅଛି ମୁଁ ତୋତେ। ପାରିବୁ ମତେ ପାତ ବିଚାର। ହାତକୁ ଯୋଡ଼ିଦେଲେ ରାମ। କହିଲେ, କିଏ ତମେ ମା? ଦିଟା ପାହାଚ ଯାଇଛି, ତୃତୀୟ ପାହାଚ ଜଗିଲା ମା ହେଲା ସୁମିତ୍ରା। କହିଲା, ରାମ, ତୁ ଏଡେ ଅବିବେକୀ, ଏଡେ କାପୁରୁଷ, ଏଡେ ନିର୍ଲଜ ହେଉଛୁ ତୁ ରାମ। ତୋ ଭଳିଆ ପୁଅକୁ ପାଇଲେ ସୁମିତ୍ରା ମା ନିଜକୁ ଧିକ୍କାର ମନେ କରୁଛି। ଆରେ ରାମ, ତୁ ନଡା ଚାରି ବିଡା ତା ବାଇରୁ ଆଣିବୁ, ତା ନଡା ଗଦାରେ କଣ ନିଆଁ ଲଗେଇଦବୁ? ତୁ ଯା ବାଇରୁ କଳସଟିଏ ବସିବା ପାଇଁ ନଡିଆ ଗଛରୁ ପଇଡ଼ଟିଏ ଆଣିବୁ, ତା ପଇଡ଼ ଗଛ କଣ ମୂଳରୁ ହାଣିଦବୁ? କାହିଁକି, କାହିଁକି ମୋ ଭଳି ଏଭଳି ଅନ୍ୟାୟ? କାହିଁକି ମୋ ପ୍ରତି ଏଭଳି ଅତ୍ୟାଚାର? କଣ ହେଇଛି ତୋର ରାମ? ତୁ କାହିଁକି ମୋ ପ୍ରତି ଏଭଳି ଲୁଣ୍ଠନ ବ୍ୟବହାର? ହାତକୁ ଯୋଡ଼ିଦେଲା ମା ସୁମିତ୍ରା ପାଦ ତଳେ କିନା ରାମ। କହିଲା, ମା, କଣ ମୁଁ ତୋର କଲି? ଏଭଳି କଥା କାହିଁକି ତୁ ମତେ ମା କହୁଛୁ? କହିଲା, ରାମରେ, ଯେତେବେଳେ ଅରଣ୍ୟକୁ ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ଗଲେ, ଯଦି ରାଜା ହୋଇଥିଲେ କିଏ ତୋର ଖୁସି ହୋଇଥାନ୍ତା? ରାଜା ହେଇଥିଲେ କିଏ ଆଜି ତୋ ପଛରେ ରହି ଅନୁଚର କର୍ମ କରିଥାନ୍ତା? ସିଏ ହଉଛି ଲକ୍ଷ୍ମଣ। ଡାକିଲି ତ ଭାଇ ଲକ୍ଷ୍ମଣ, କହିଲି, ଲକ୍ଷ୍ମଣ, ରାମ ଭଳି ପୁଅ ମୋର ଯାଉଛି ବନବାସ। ଏଇ ରାମ ଯେତେବେଳେ ମୋର ବନବାସ ଯାଉଛି, ତୁ ଏଠି ରହି ତାର ସେବକ ହୋଇଥାନ୍ତୁ, ସେ ଯଦି ରାଜା ହେଇଥାନ୍ତା। ତେଣୁ ଏଇ ମହାବନ ରାଜା ଯେତେବେଳେ ହଉଛି ମୋର ରାମ, ତୁ ସେଇଠି ତାର ସେବା କରିବୁ। ପଦୁଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ? କଣ କହିଲେ? କହିଲେ ସୁମିତ୍ରେ ପୁତ୍ରେ ସବିଥିବୁ ଶ୍ରୀରାମ ମାନସ ଜାଣି। ସୁମିତ୍ରେ ପୁତ୍ରେ ସଇଥିବୁ ଶ୍ରୀରାମ ମାନସ ଜାଣି। ସର୍ବ ସର୍ବରି।
ତୁ ଯା, ଭାଇର ସେବା କରିବୁ।
ସେବା କରିବୁ।
ଆରେ, ତୋ ସେବାରେ ମୋ ପୁଅ ଲକ୍ଷ୍ମଣ କିଛି ଅବହେଳା କରିଛି? ତୋର ସେବା କରିନି ରାମ?
ହଁ ହଁ।
ଆରେ, ତୋର ସେବା ରାମ କିଛି ମୋ ପୁଅ ଲକ୍ଷ୍ମଣ କରିନି?
ହେଇଛି।
ସବୁ ସେବା କରିଛି। ରାତି ଅନିଦ୍ରା ହୋଇ ମୋ ପୁଅ ଜଗିକି ବସିନି? ଯେତେବେଳେ ଆଜି ତୁ ଅରଣ୍ୟରେ ହେମ ହରିଣୀ ପଛରେ ଧାବମାନ କଲୁ, ସୀତା କଥାରେ ମୋ ପୁଅ କଣ ଯାଇନି?
ଯାଇଛି।
ରାମ, ଆରେ ମୋ ପୁଅ ପାଇଁ କାହିଁକି ଏତେ ବିଚାର, କାହିଁକି ଏତେ ଅନ୍ୟାୟ କଲୁ ରାମ? ତୁ ଯଦି ଟିକେ ମାରି ହାତ ଦେଇଥାନ୍ତୁ ମୋ ପୁଅ ଠେଇ, ତାହେଲେ ମୋ ପୁଅର କଣ ହୋଇଥାନ୍ତା? ତୁ ହାତ ମାରିଲୁ, ତୁ ପରା ସେଇ ରାମ। ଅରଣ୍ୟରେ ଯେତେବେଳେ ବାଲ୍ମୀକି ଋଷିଙ୍କ ସହିତ, ବିଶ୍ୱାମିତ୍ରଙ୍କ ସହିତ ତୁମେ ଦି ଭାଇ ଯାକ ଯାଉଥିଲ, ସେତେବେଳେ ଗୋଟେ ଶିଳା ପଡିଥିଲା, ପାଦ ଟିକେ ତୁ ପକେଇଦେଲୁ। କୋଉଠି ପକେଇଲା? ପଥର ଉପରେ ତୁ ପାଦ ପକେଇଲୁ। ସେ ଗୋଟେ ମାଇକି ଛୁଆ ହେଇଗଲା। କଣ ହଲଉଛୁ ମୁଣ୍ଡ କଣ? ଆରେ ନାଇଁ, ଏ ନୁ ତୁ କୋଉ ରୋଲ କରୁଛୁ? ଲକ୍ଷ୍ମଣ। ମୁଁ ହେଇଥିଲି କଣ?
ରାମ।
ରାମ। ଆଉ ତୁ ତ ହଉଛୁ ଅହଲ୍ୟାର ସ୍ତ୍ରୀ ହେଇକି ପଡିଛୁ, ଅହଲ୍ୟା ହେଇକି ପଡିଛୁ। ମୁଁ ତ ରାମ ତୋ ଉପରେ ଗୋଡ ଥୋଇଦେଲି, ଅସୁବିଧା କଣ ହେଲା?
ଡେଲି ପାଲା ଗଲାନି, ଗୋଟିଏ ସାବୁନ ମୋ ସ୍ତ୍ରୀ।
କାଇଁ?
ମାଟି ହେଇଯାଉଛି ନା, ଆଉ ସମସ୍ତଙ୍କ ମାଟି ହଉଛି କି?
ଶୁଣୁ ଶୁଣୁ, ଯେତେବେଳେ ତୁ ଆଜି ଲକ୍ଷ୍ମଣ ରୋଲ କରୁଛୁ, ମୁଁ ରାମ ହେଇଛି, ଯଦି ପାଦ ଟିକେ ପକେଇ ଦେଇଥାନ୍ତୁ ଭଲ ହେଇଯାଇଥାନ୍ତୁ ନା ନାଇଁ? ମା ସୁମିତ୍ରା ତ ସେଇ କଥା କଲା, କହିଲା, ରାମ ଟିକେ ପାଦ ପକେଇଦେଲେ ମୋ ପୁଅ ଭଲ ହେଇଥାନ୍ତା, ତୁ କାଇଁ ପାଦ ପକେଇଲୁ? ଜାଣିଲୁ ତ? ତେଣୁ ଯେତେବେଳେ ମା ଯିଏ କଥା କହିଲା, ବୈଦେଶ ବିଳାସ କବି ହେଲେ ଭଞ୍ଜ। ଆରେ ବାଟେ ସେ ବନରେ, ବାଟେ ସେ ବନରେ ଶିଳା ବାଟେ ସେ ଗୌତମ ବାବାଜୀର ପତ୍ନୀ ଅହଲ୍ୟା
ଅହଲ୍ୟା
ପାଷାଣୀ ହୋଇକି ପଡିଛି ତଳେ। ବିଶ୍ୱାମିତ୍ରଙ୍କ କଥାରେ ପାଦ ଟିକେ ଲଗେଇଦେଲୁ, ବଞ୍ଚିଗଲା କିଏ ନା ଅହଲ୍ୟା, ଗୋଟିଏ ନାରୀ ହେଇଗଲା। ତେଣୁ ତୁ ଆଜି କଣ କରିଛୁ ରାମ? ଯେତେବେଳେ ତୁ ଆଜି ରାମ ରାବଣ ଯୁଦ୍ଧ ଚାଲିଛି, ପୁଷ୍ପକ ଯାନରେ ବସିଛି ହୟଗ୍ରୀବ ବିଂଶ ବାହୁ ଲଙ୍କେଶ ରାବଣ, ତଳେ ତମେ ଦି ଭାଇ ଶର ମରାମରି ହଉଛ। ସେଇ ସମୟରେ ରାବଣ ଦେଖିଲା ଆକୁ ଆଉ ପାରି ହବନି, ୟାର ସବୁର ମିତ୍ର ହେଲା କେନା ସୁଗ୍ରୀବ, ଏଇ ସୁଗ୍ରୀବଟାକୁ ମୁଁ ମାରିଦେଲେ ସବୁ କାମ କରିଦେବ। ବିଚାର କଲା କିଏ ନା ଲଙ୍କେଶ୍ୱର। ତେଣୁ ଅମୋଘ ଶକ୍ତି ଯେତେବେଳେ ପ୍ରୟୋଗ କରିଛି, ଅମୋଘ ଶକ୍ତି ଆଜି ପ୍ରୟୋଗ କଲା ସମୟରେ ମାରି ଆସୁଛି ଅମୋଘ ଶକ୍ତି। ରାମ ଭାବିଲା ଏଠି ବଞ୍ଚିବନି, ଯାହାକୁ ହେଲେ ଅମୋଘ ଶକ୍ତି ମାରିବ। ତେଣୁ ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ଭାବିଲା ଏ ଅମୋଘ ଶକ୍ତି ସୁଗ୍ରୀବ ଠି ମରିବ। ତେଣୁ ପେଲିଦେଲା ସୁଗ୍ରୀବକୁ। ନିଜେ ଲକ୍ଷ୍ମଣ ମହାପ୍ରଭୁ ଦେଖେଇଦେଲେ ଛାତି, ବାଜିଗଲା ଲକ୍ଷ୍ମଣ ଛାତିରେ ଅମୋଘ ଶକ୍ତି, ଟଳି ପଡିଲା ଲକ୍ଷ୍ମଣ। ଯେତେବେଳେ ଟଳି ପଡିଛି ଲକ୍ଷ୍ମଣ, ପାଖରେ ବଇଦେଲା କିଏ? ହନୁମାନ। ଲକ୍ଷ୍ମଣ ପଡିବା ଦେଖିକି ହନୁମାନ ପଳେଇଲା। ଦେଖିଲା କିଏ ନା ବିଂଶ ବାହୁ ଲଙ୍କେଶ୍ୱର, ହୟଗ୍ରୀବ ନନ୍ଦନ ଲଙ୍କେଶ୍ୱର। କହିଲା, ଏଇଠି ଆଜି ଶକ୍ତି ପରୀକ୍ଷା।
ପରୀକ୍ଷା ହବ।
ଯଦି ପ୍ରକୃତରେ ଇଏ ଶେଷନାଗ ଅନନ୍ତ ହେଇଥିବ, ଆକୁ ମୁଁ ଟେକିପାରିବି।
ଯଦି ଇଏ ଡୁପ୍ଲିକେଟ ଲକ୍ଷ୍ମଣ ହେଇଥିବ, ଆଉ ଟେକି ନେଇ ପଳେଇବି। ଆଉ ଏଇଟାକୁ ନେଲେ ରାମର ଗୋଟେ ହାତ, ଗୋଟେ ବାହା ଆଜି ଖସିଯିବ।
ଖସିଯିବ ଆଉ।
ଏହା ଭାବିକି ଲକ୍ଷ୍ମଣକୁ ଟେକିଲା କିଏ ନା ବାହୁ ଲଙ୍କେଶ୍ୱର। ଟେକିବା ସମୟରେ ଟେକି ପାରୁନି। ହନୁମାନ ଅନତି ଦୂରରେ ଠିଆ ହେଇକି ଆଜି ପରୀକ୍ଷା କରୁଛି, ଭଗତ ଆଉ ଭଗବାନର ପରୀକ୍ଷା। ଦେଖିବା ଇଏ ପ୍ରକୃତରେ ଦଶାନନ ଟେକି ପାରୁଛି ନା ଟେକି ପାରୁନି।
ଆଜି ଦେଖିବା।
ଯେତେବେଳେ ଦେଖିଲା ଆଜି ଟେକି ପାରୁନି, ଦଶ ମହାବିଦ୍ୟାକୁ ପ୍ରୟୋଗ କଲା କିଏ ନା ଲଙ୍କେଶ୍ୱର। ଦଶ ମହାବିଦ୍ୟା ଜାଣିଛି। ଦଶ ମହାବିଦ୍ୟାକୁ ପ୍ରୟୋଗ କଲା କିଏ ନା ହନୁମାନ।
ହନୁମାନ।
ଯେତେବେଳେ ହନୁମାନ ଆଜି ପ୍ରୟୋଗ କରିଛି, ପ୍ରୟୋଗ କଲା ସମୟରେ କିଏ ନା ଦଶାନନ।
ଦଶାନନ।
ହନୁମାନ ତ ଠିଆ ହେଇଥିଲା। କଲାରେ ଦଶ ମହାବିଦ୍ୟା ଯେତେବେଳେ ଇଏ ପ୍ରୟୋଗ କରିବ, ଇଏ ଲକ୍ଷ୍ମଣକୁ ଟେକି ନେଇ ପଳେଇବ। ତେଣୁ ନଈକି ଟେକିଲା ସମୟରେ ଆରେ କାହିଁ ଥିଲା ବ୍ରଜବୀର ମାଇଲା ଚାପୁଡ଼ା। ମାଇଲା ଗୋଟେ ଚାପଡ଼ା ଧରିକି ହନୁମାନ 3 ଘଣ୍ଟା ଯାଏ ସେନ୍ସଲେସ୍ ହେଇକି ପଇଲା କେ ନା ଲଙ୍କେଶ୍ୱର। ହନୁମାନ ନେଇକି ଗଲା କାହାକୁ ନା ଲକ୍ଷ୍ମଣକୁ ନେଇ ପଳେଇଲା। ଲଙ୍କେଶ୍ୱର ଯାଇକି ଏପଟେ କରିଛି କଣ ନା ସେନ୍ସଲେସ୍ ହେଇଛି, ପଡିଛି ନିଜ ପୁଷ୍ପକ ଯାନ ପାଖରେ। କହିଲା, ରାମ, ମୋ ପୁଅ ତ ଶକ୍ତି ଭେଦ ହେଲା ଅମୋଘ ଶକ୍ତିରେ ପକେଇଛି ଆଣିକି ନା ହନୁମାନ, ତୁ ଟିକେ ପାଦ ଧୂଳି କାହିଁ ପକେଇଲୁ? ବସି କାନ୍ଦି ନଥିଲା କିଏ? ଇଆଡେ ସିଆଡେ କରୁଛୁ ରେ। କିଏ କାନ୍ଦୁଥିଲା? ରାମ କାନ୍ଦୁଛି।
ରାମ, ରାମ।
କାହିଁ କାନ୍ଦୁଥିଲା? ରହ, କାହିଁ କାନ୍ଦୁଥିଲା? ନା ପଡିଛି ମୋ ଭାଇ ଅମୋଘ ଶକ୍ତି। ଯେତେବେଳେ ସେଇଠି ବସି କାନ୍ଦୁଛି କିଏ ନା ରାମ ବସି କାନ୍ଦୁଛି। ବହି ଶୁଣୁ। ବହି ହେଲା ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ ପଦୁଟିଏ ଲେଖି। ରାମ ବସି କାନ୍ଦୁଛି।
ଓଟା କଲା।
କାନ୍ଦିଆ ନା କମଳା? ଶୁଣୁ, ରାମ ବସି କାନ୍ଦୁଛି ଲକ୍ଷ୍ମଣ ପାଖରେ। ଆରେ କରନ୍ତି ରୋଦନ କୌଶଲ୍ୟାନନ୍ଦନ ଶୁଣରେ ସୌମିତ୍ରୀ, ଯେଉଁ ଜନ୍ମରେ କି ପାପ କରିଲୁ। କାନ୍ଦୁଛି କେ ବସିକି? ରାମ। ରାମ। ହାତକୁ ଯୋଡ଼ି ଦେଇ କାନ୍ଦିଛୁ ତୁ ରାମ। ପଡିଛି ତଳ ଲକ୍ଷ୍ମଣ। କହିଲୁ, ମୁଁ କଣ କରିବି? ଘରୁ ଆଇଥିଲି ଭାଇ ସ୍ତ୍ରୀ କି ସାଙ୍ଗରେ ଆଣିକି, ଆଜି ଘରକୁ ଗଲେ ମୋ ମାତା ପଚାରିବେ, ତୁମର କେଣିକି ଗଲା? କି ବୋଲି ହାତକୁ ଯୋଡି ଦେଇ ରାମ ତୁ ଭୋ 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 ବସି କାନ୍ଦିଲୁ। କହିଲୁ ଘରକୁ ଯିବି, ମା ମାନେ ପଚାରିବ ଲକ୍ଷ୍ମଣ କୁଆଡେ ଗଲା। କହିକି ତୁ କାନ୍ଦିନୁ? ଆରେ ତୁ କାନ୍ଦିନୁ ରାମ? ତୁ କାନ୍ଦିଛୁ। ଆରେ ବିଷ୍ଣୁ ଦାସ ଭାରିଆ ଅନୁସୟା ପରା ଅଭିଶାପ ଦେଇଗଲା। ପାଉ ରାତି ସାତ ରାତି ହେଉ। ବିଷ୍ଣୁ ଦାସ ଭାର୍ଯ୍ୟା ଅନୁସୟା ଅଭିଶାପ ଦେଲା, ନ ପାଉ ରାତି ନମରୁ ପତି, ଏକ ରାତି ହଉ ଶପଥ ରାତି। ତେଣୁ ଆଜି ହନୁମାନ ଯାଇ ପରା ଉଳେ ଗନ୍ଧମାର୍ଦ୍ଦନ ଆଣିଲା। ସେଥିପାଇଁ ଲକ୍ଷ୍ମଣ ମୋ ଜୀବନ ଫାଳିଲା। କହିଲା ହନୁମାନ 7 ଦିନ 7 ରାତି କରିଥିଲା ବିଷ୍ଣୁ ଦାସ ଭାର୍ଯ୍ୟା ଅନୁସୟା, ଯାହା ଫଳରେ ହନୁମାନ ଯାଇକି ଗନ୍ଧମାର୍ଦ୍ଦନ ଆଣିକି ଆଣିଲା। ନହେଲେ ମୋ ପୁଅ କଣ ବଞ୍ଚିଥାନ୍ତା? ଆରେ ନହେଲେ କି ବଞ୍ଚିଥାନ୍ତା ହରି ଲକ୍ଷ୍ମଣ। ଏହି କଥା ଗୋଟି ବାବା କର ସମାଧାନ। କହିଲା ଏତିକି କହିଲେ ତୁ ରାଜା ହ, ମୋ ପୁଅଟି କାହିଁକି ଅବିଚାର କଲୁ? ତେଣୁ ରାମ ପ୍ରଥମ ପାହାଚରେ ଜଗିଲା ମା କୌଶଲ୍ୟା, ମୋ ସ୍ୱାମୀ ଦଶରଥ। ଏଇ ଇଏ କେତେ କେତେ ହଉଛ କିରେ? ମୋ ସ୍ୱାମୀ ଦଶରଥ ରାମ ରାମ ଘୋଷିକି କାହିଁକି ସିଏ ମଲା? ଦ୍ୱିତୀୟରେ କୈକେୟୀ କହୁଛି ମୋ ପୁଅ ଏକି ଭରତ, ତାକୁ କି ମନ୍ତ୍ରଣା ରାମ ତୁ ଦେଲୁ? ଚିତ୍ରକୂଟରୁ ଆଇଲା ପରେ ମୋ ପୁଅ ଭରତ ମା ବେଲିକି ଡାକୁଛି। ତୃତୀୟରେ ଜଗିଲା କିଏ? ମା ସୁମିତ୍ରା। କହିଲା ତୁ ଟିକେ ପାଦ ପକେଇ ଦେଇଥିଲେ ମୋ ପୁଅ ବଞ୍ଚିଥାନ୍ତା, ତୁ ହାତ ମାଇଲୁନି କି ପାଦ ମାଇଲୁନି, ତେଣୁ ମୋ ପୁଅ ପ୍ରତି ଅବିଚାର କାହିଁକି କଲୁ? ତେଣୁ ୟା ଉତ୍ତର ଦେଲେ ରାଜଗାଦିରେ ତୁ ରାଜା ହବୁ ରେ।
ହଁ, ଚା ଟିକେ ଆଣ, ଗୋଲମରିଚ ଟିକେ ପକା।
ଥିଲା ସିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହ ଲୋ। ଓ ଚାହିଁଲା ନାହିଁ ତୋ ମୁହଁ, ଓ ଲକ୍ଷେ ଶିବ ପୂଜି ପାଇଥିଲେ ପୁଅ, ପୁଅ ଚାହିଁଲା ନାହିଁ ତୋ ମୁହଁ। ଜାଳିଥିଲା ସିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହ ଲୋ। ପୁଅ ଚାହିଁଲା ନାହିଁ ତୋ ମୁହଁ, ପୁଅ ଚାହିଁଲା ନାହିଁ ଓ ଲକ୍ଷେ ଶିବ ଓ ଲକ୍ଷେ ଶିବ ପୁଅ ଚାହିଁଲା ନାହିଁ ଚାଲିଥିଲା ସିଏ ମୋ ନୟନ ମଣି, ଚାଲିଥିଲା ସିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହ